ଆଜି ବିଧାନସଭାର ଶୂନ୍ୟକାଳରେ ବିଜୁ ଜନତା ଦଳ ତରଫରୁ ଆମେ ନୂତନ ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠେଇଲୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏ ସରକାର ଯେବେଠୁ ଶାସନକୁ ଆସିଛନ୍ତି ସେବେଠାରୁ ହିଁ ଓଡ଼ିଶାର ଆଇନ ଶୃଙ୍ଖଳା କ୍ରମାଗତ ଭାବରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ପୂର୍ବତନ ରାଜ୍ୟପାଳ ତାଙ୍କର ପୁଅ ଜଣେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିଲେ ରାଜଭବନ ଭିତରେ ଏବଂ ତାଙ୍କୁ ନିର୍ଯାତନା ଦେଲେ, ସେ ପ୍ରସଙ୍ଗ ଆମେ ଉଠେଇଥିଲୁ। ତତ୍କାଳୀନ ସରକାର ବା ଆଇନ ମନ୍ତ୍ରୀ କହିଥିଲେ ୟାର ଜିଲ୍ଲାପାଳ ତଦନ୍ତ କରିବେ, 15 ଦିନ ଭିତରେ ରିପୋର୍ଟ ଦେବେ। ସେ ଘଟଣାକୁ 8 ମାସ ବିତିଲାଣି, ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସୁନାହିଁ। ସେ ପ୍ରଶ୍ନ ପଚାରିଲେ ସରକାର ମୁହଁରେ ତୁଣ୍ଡି ବାନ୍ଧିକିରି ବସିଛନ୍ତି। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ଓଡ଼ିଆ କର୍ମଚାରୀକୁ ମାଡ଼ ମରା ହେଲା, ତାଙ୍କର ପତ୍ନୀ ବାରମ୍ବାର ଦୌଡୁଛନ୍ତି, ଏଫଆଇଆର ଦେଇଛନ୍ତି। ଯେତେବେଳେ ପ୍ରଶ୍ନ ପଚରାଯାଉଛି ବିଧାନସଭାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ପ୍ରସଙ୍ଗରେ ଭୁଲ ଭାଲ ଉତ୍ତର ଦେଉଛନ୍ତି। ସେ କଥା ମଧ୍ୟ ଏ ବିଧାନସଭାରେ ଦେଖିବାକୁ ମିଳିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରତିଦିନ କେମିତି ରାଜଧାନୀ ଭୁବନେଶ୍ୱରଠୁ ନେଇକି ପୁରପଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜାଗାରେ ଖଣ୍ଡା ବୁଲୁଛି, ବୋମା ପଡୁଛି, ମର୍ଡର ହେଉଛି, ନାରୀ ନିର୍ଯାତନା ତ ସୀମା ଟପିଲାଣି। ଆପଣ ଦେଖିଥିବେ, କାଲି ଭୁବନେଶ୍ୱରରେ ଗୋଟେ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ତାକୁ ସରକାର ମୁକାବିଲା କରିପାରିଲେ ନାହିଁ, ଯାହାଫଳରେ ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହେଲା। ଏବେ ଦେଖନ୍ତୁ, 2 ଦିନ ପୂର୍ବରୁ ପଟ୍ଟାମୁଣ୍ଡାଇ ସହରରେ ଦିନ ଦ୍ୱିପହରରେ ଖଣ୍ଡା ବୁଲିଲା, ପୋଲିସ ନିରଦର୍ଶ ସାଜିଲା। କାଲି ପୁରୀରେ ବୋମା ମାଡ଼ ହେଇଛି। ପ୍ରତିଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ଆଦିବାସୀ ମହିଳାମାନଙ୍କ ଉପରେ ନିର୍ଯାତନା, ଏ କଥା ଗୋଟେ ନୀତିଦିନିଆ ଘଟଣା ପାଲଟିଲାଣି। ଏଭଳି ପରିସ୍ଥିତିରେ ଓଡ଼ିଶାରେ ଆଇନ ଶୃଙ୍ଖଳା ଅଛି କି ନାହିଁ, ଆଇନ ଅଛି କି ନାହିଁ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରେ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି। ଚିକିଟିରେ ମଦ ମୃତ୍ୟୁ ମାମଲା ହେଇଥିଲା, ତାର ତଦନ୍ତ ରିପୋର୍ଟ ଆସିଲା ନାହିଁ। ବଳଭଦ୍ର ଗଳି ପଡ଼ିଲେ, ତାର ତଦନ୍ତ ରିପୋର୍ଟ ଆସିଲା ନାହିଁ। ଏଏସଓ କୁ ମାଡ଼ ମରା ହେଲା, ତାର ତଦନ୍ତ ରିପୋର୍ଟ ଆସିଲା ନାହିଁ। ତ ସରକାର ଚାଲିଛି ନା ଚାଲି ନାହିଁ ଆମେ ଜାଣିପାରୁନାହୁଁ। ତ ଗୋଟେ ଆଇନ ବିହୀନ ଶାସନ ଚାଲିଛି। ସେ ପ୍ରସଙ୍ଗରେ ବିଜୁ ଜନତା ଦଳ ତରଫରୁ ଆମେ ସରକାରଙ୍କୁ ଚେତେଇ ଦେଇଛୁ, ଯଦି ଏଭଳି ଆପଣ ଆଇନ ଶୃଙ୍ଖଳାକୁ ରକ୍ଷା କରିପାରୁନାହାନ୍ତି, ତାହେଲେ ସରକାରରୁ ଇସ୍ତଫା ଦେଇଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ।
ମାନେ ଦୀର୍ଘ ଦିନ ଧରି ଓଡ଼ିଶାରେ ଧୃତରାଷ୍ଟ୍ର ଶାସନ ଚଲାଉଥିଲେ ଯେ ଦୁର୍ଯ୍ୟୋଧନ ଯେଭଳି ଯୋଉ ଅତ୍ୟାଚାର କଲେ ବି ଧୃତରାଷ୍ଟ୍ର ତାଙ୍କୁ ରାଜସିଂହାସନରେ ଯୁବରାଜର ଭୂମିକା ଦେଇଥିଲେ, ଠିକ ସେଇଭଳି ନବୀନ ପଟ୍ଟନାୟକଙ୍କର ଶାସନ ସମୟରେ, ବିଜୁ ଜନତା ଦଳର ଶାସନ ସମୟରେ ତାଙ୍କର ମନ୍ତ୍ରୀ, ବିଧାୟକ ଯାଇକି ଥାନା ଭିତରେ ଥାନା ଭାଙ୍ଗିଲେ, ପୋଲିସକୁ ବାଡ଼େଇଲେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାଙ୍କୁ ନବୀନ ବାବୁ କୋଳରେ ବସେଇକି ରଖିଲେ। ମାହାଙ୍ଗାରେ ଟ୍ରିପଲ ମର୍ଡର ହେଲା, ଯିଏ ଆଇନ ମନ୍ତ୍ରୀ ଥିଲେ ତାଙ୍କ ନାଁରେ ମାମଲା ରୁଜୁ ହେଲା, ତାଙ୍କୁ କୋଳରେ ବସେଇକି ରଖିଲେ ନବୀନ ବାବୁ। ମମିତା ମେହେରର ଘଟଣା ହେଲା, ମନ୍ତ୍ରୀଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆସିଲା, ତାଙ୍କୁ ନେଇକି କୋଳରେ ବସେଇକି ସେଇ ଜିଲ୍ଲାରେ ସଭା କରିକି ଆସିଲେ ନବୀନ ବାବୁ। ପିପିଲିରେ ଘଟଣା ଘଟିଲା, କୁନ୍ଦୁଳିରେ ଘଟଣା ଘଟିଲା, କେନ୍ଦ୍ରାପଡ଼ାରେ ଦିନ ଦ୍ୱିପହରେ ବମ୍ ଫୁଟୁଥିଲା। ତାଙ୍କର ସେଇ ଦିନ ଗୁଡାକ ବୋଧେ ମନେ ପଡିଯାଇଛି, ଭାବୁଛନ୍ତି ଆମେ ଏଇ ସେଇ ସମୟରେ କହୁଛୁ ନା ଏଇ ସମୟ ହଠାତ୍ ସ୍ୱପ୍ନରୁ ଜାଗି ଉଠିଲେ ଆଇନ ଶୃଙ୍ଖଳା କଥା ବୁଝିବ। ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି ଏବଂ କୌଣସି ଘଟଣା ଘଟିଲେ ତୁରନ୍ତ ଆକ୍ସନ ହେଉଛି। ସେତେବେଳେ ପଚରା ଯାଉଥିଲା ଏବଂ ତାଙ୍କର ଯୋଉମାନେ ସରକାର ଚଲାଉଥିଲେ ତାଙ୍କଠୁ ଇସାରା ଗଲେ ହଉଥିଲା, ଭାରତୀୟ ଜନତା ପାର୍ଟିର ସରକାର ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର ଏବଂ କୌଣସି ବି ଅପରାଧୀକୁ କ୍ଷମା କରାଯିବ ନାହିଁ। ଯୋଉମାନେ ଅପରାଧୀ ତାଙ୍କୁ ଧରାଯାଉଛି। ଚୋରି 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 କହୁଥିଲେ, ଧରା ପଡ଼ିଲା କି ନାହିଁ ଚୋରକୁ ଯାଇକି ବାହାରୁ? କୌଣସି ଏଭଳିଆ ପରିସ୍ଥିତି ଏପର୍ଯ୍ୟନ୍ତ ଇଏ ସରକାର ଆସିବା ଦିନଠୁ ଓଡ଼ିଶାରେ ହେଇନାହିଁ ଯୋଉଥିରେ କି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନଥିବ। ସେ ତାଙ୍କ ସରକାରର କଥା ବୋଧେ ମନେ ପକାଉଛନ୍ତି ଯେ କିଭଳି ଭାବରେ ପୋଲିସ ଥାନାକୁ ଭାଙ୍ଗୁଥିଲେ, କିଭଳି ଭାବରେ ଜଘନ୍ୟ ହତ୍ୟାରେ ରହୁ ହତ୍ୟା ଭଳିଆ ଘଟଣାରେ ତାଙ୍କର ନାଁ ଆସୁଥିଲା ଏବଂ ଚୁପ୍ କରିକି ବସୁଥିଲେ ଏବଂ ତାଙ୍କୁ ଆହୁରି ସୁଶୋଭିତ କରୁଥିଲେ। ଏଭଳିଆ ଘଟଣା କେବେ ଭାରତୀୟ ଜନତା ପାର୍ଟି ସରକାରରେ କେବେ ମଧ୍ୟ ଘଟି ନାହିଁ କିମ୍ବା ଘଟିବ ବି ମଧ୍ୟ।
ଓକେ।